ସାର୍, ଦ୍ୱିତୀୟ ବାଇପାସ୍ ନିର୍ମାଣ ସମୟରେ ଏକ ପଥର ସେତୁ ଭୁଶୁଡ଼ିଛି ଆଜି ସକାଳେ। ଖବର ଅଳ୍ପକେ କିଛି ଶ୍ରମିକ ବଞ୍ଚି ଯାଇଛନ୍ତି।
ଆମେ ଯାହା ଇନପୁଟ୍ସ ନେଇଥିଲୁ ପ୍ରିଲିମିନାରୀ ଯେ ସେଠି ମାନେ କିଛି ହ୍ୟୁମାନ୍ ଇଞ୍ଜୁରି କିମ୍ବା କ୍ୟାଜୁଆଲିଟି ହେଇନି ଆଉ ମେନ୍ ବ୍ରିଜ୍ଟା କିଛି ଡ୍ୟାମେଜ୍ ହେଇନି। ତା ମେନ୍ ବ୍ରିଜ୍ ଉପରେ ଗୋଟେ ଗ୍ରାଇଡର ସେମାନେ ବସେଇବାକୁ ଯାଉଥିଲେ, ଯେଉଁଟା କିଛି ଅପରେସନାଲ୍ ପ୍ରୋବ୍ଲେମ୍ ପାଇଁ ଏବଂ ଏଜେନ୍ସିର କିଛି ଫଲ୍ଟ ପାଇଁ ସେ ଗ୍ରାଇଡରଟା ଭାଙ୍ଗିଗଲା, ଯାହାଫଳରେ ସେଟା ବସେଇ ପାରିଲାନି। ବଟ୍ ଆମର ଯେଉଁଟା ବେସିକ୍ ପ୍ରିଲିମିନାରୀ ଆସେସମେଣ୍ଟ କରୁଛୁ ଯେ ମେନ୍ ବ୍ରିଜ୍ର କିଛି କ୍ଷତି ହେଇନାହିଁ, ବଟ୍ ଗ୍ରାଇଡର କାହିଁକି ଭାଙ୍ଗିଲା, କେଉଁ ପରିସ୍ଥିତିରେ ଭାଙ୍ଗିଲା ଏବଂ ସେଟାକୁ ପ୍ଲେସମେଣ୍ଟ କଲାବେଳକୁ ଏଜେନ୍ସି ଯେଉଁ ସତର୍କତା SOP ରଖିବା କଥା ସେଇଟା କାହିଁ ରଖିଲାନି, ତାର ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ। ହାୟର ଅଫିସିଆଲ ଯେଉଁଟା ଟେକ୍ନିକାଲ ଅଫିସିଆଲ୍ସ ମାନେ ଅଛନ୍ତି, ତାଙ୍କୁ ବି ଇଣ୍ଟିମେଟ୍ କରିବୁ, ସୋ that କି ତାର ଡିଟେଲ୍ସ ଦେଖିକି ସେ ଅନୁସାରେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବେ।
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯେହେତୁ ଏଇଟା ପ୍ରିଲିମିନାରୀ, ଆମେ ଏଇଟା ଦେଖୁଛୁ ମେନ୍ ବ୍ରିଜ୍ଟା ଡ୍ୟାମେଜ୍ ହେଇନାହିଁ ଆଉ ଗ୍ରାଇଡର ପ୍ଲେସମେଣ୍ଟ କଲାବେଳକୁ ହେଲା, କ୍ୟାଜୁଆଲିଟି ହେଇନି, ସେଟା ମାନେ ଭଗବାନଙ୍କ ଦୟାରୁ ହେଇନି। କିନ୍ତୁ ଯେଉଁ ଗ୍ରାଇଡର କେଉଁ କଣ୍ଡିସନରେ ମାନେ ଭାଙ୍ଗିଲା, କ'ଣ ପାଇଁ ପ୍ଲେସମେଣ୍ଟରେ ପ୍ରୋବ୍ଲେମ୍ ରହିଲା ଆଉ ଟେକ୍ନିକାଲ ଯେଉଁ ଏଜେନ୍ସି କୁ ଅଥରାଇଜ୍ କରାଯାଇଥିଲା କରିବା ପାଇଁ ସେଠି କ'ଣ ସବୁ ମିଷ୍ଟେକ୍ସ ରହିଲା, ତ I think ସେଟା ୱାର୍କସ ଡିପାର୍ଟମେଣ୍ଟ ଯେହେତୁ କରୁଥିଲା, ତେଣୁ ଡିପାର୍ଟମେଣ୍ଟ ତରଫରୁ ତାର ଯାହା ବି ମାନେ ଟେକ୍ନିକାଲି ସୁପରଭିଜନ କରି ହାୟର ଅଥରିଟି ତାର
ସାର୍, ଆଉ ଯେଉଁ ଗାଇଡର ଅଛି ତାକୁ ସାର୍ ଯେଉଁ ଫାଟି ଯାଇଛି, ଯାହା କୁହାଯାଉଛି ନିମ୍ନମାନ କାମ ହେଇଛି ବୋଲି, ସେଗୁଡ଼ା
ନାଇଁ, ସେଟାକୁ ଆମେ ସମ୍ପୂର୍ଣ୍ଣ, ଯେହେତୁ ଗୋଟେ ଇନସିଡେଣ୍ଟ ହେଇଗଲା, ଫର୍ଚୁନେଟଲି ମେନ୍ ବ୍ରିଜଟାକୁ କିଛି ଡ୍ୟାମେଜ୍ ହେଇନି ଏବଂ ଲୋକଙ୍କର କିଛି କ୍ଷୟକ୍ଷତି ହେଇନି, ବଟ୍ ଆମକୁ ଆହୁରି ଏକ୍ସଟ୍ରା କସିୟସ୍ ହେଇକି ଅଲଗା ଯେଉଁ ଗ୍ରାଇଡର ରହିଲା କିମ୍ବା ଅଲଗା ଯେଉଁ ବି ତାର ପୋର୍ସନ୍ ଗୁଡ଼ା ରହିଲା, ତାକୁ ଆମେ ତନ୍ନ ତନ୍ନ କରିକି ଡେଫିନେଟଲି ଦେଖିବୁ, ତଦନ୍ତ କରିବୁ ଏବଂ ଟେକ୍ନିକାଲ ୱାର୍କସ ଡିପାର୍ଟମେଣ୍ଟ ଯେହେତୁ କରିଥିଲା, ଆମର ଇଞ୍ଜିନିୟର ଏବଂ ସିନିୟର ଇଞ୍ଜିନିୟର୍ସ ମାନେ ଆସିକି ତାକୁ ଦେଖିବେ, ସୋ that କି ଟେକ୍ନିକାଲ କ୍ୱାଲିଟି କେଉଁଠି ଯେମିତି କମ୍ପ୍ରମାଇଜ୍ ହେବ ନାହିଁ ଏବଂ ଆଉ ଏ ଟାଇପ୍ର ମିସାପ ଯେମିତି ଜମା ହେବ ନାହିଁ ଏବଂ ବ୍ରିଜଟା ଇଣ୍ଟାକ୍ଟ ରହିବ, ସେଇଟା ଆମେ ଦେଖିବୁ।
ଯେଉଁ ନିର୍ବାହୀ ଅଧିକାରୀଠୁ ଆରମ୍ଭ କରି କେହି
ସେଇଟାକୁ ଆମେ ଦେଖିବା। ଆମେ ତ ସେଇଠୁ ତାଙ୍କ ପାଖରୁ ହିଁ ଇନଫର୍ମେସନ୍ ଆମେ ଆଣିଲୁ ଯେ ଗ୍ରାଇଡର ଇସ୍ୟୁ ଥିଲା, ଗ୍ଲାଇଡର ପ୍ଲେସମେଣ୍ଟ ବେଳେ ଇସ୍ୟୁ ଥିଲା। ତେଣୁ ଆମେ ସେଇ ସ୍ପେସିଫିକ୍ ଇଏଟାକୁ ଅନୁଧ୍ୟାନ କରିବୁ।
ପଡ଼ୁଛି ଅଟୋମେଟିକ୍।
ନାଇଁ, ସେଇଟା ହିଁ ଆମେ ଦେଖିବୁ। ମୁଁ ସେଇ କଥା ହିଁ କହୁଛି ଯେ ଯେଉଁ ଗ୍ରାଇଡରଟା ଗଳିଛି, ଆମେ ଖାଲି ଏତିକି କନଫର୍ମ ଚାହୁଁଥିଲୁ ମେନ୍ ବ୍ରିଜଟା ଡ୍ୟାମେଜ୍ ହେଇଛି କି ନା, କାରଣ ସେଇଟା ହେଇଥିଲେ ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍ ହେଇଥାନ୍ତା। ବଟ୍ ଗ୍ରାଇଡର ପ୍ଲେସମେଣ୍ଟରେ ଯେଉଁ ବି ଇସ୍ୟୁ ହେଇଛି, ଯେଉଁମାନେ ଏଜେନ୍ସି କ'ଣ SOP କରିଥିଲା, ଆମର ଯେଉଁମାନେ ଫିଲ୍ଡ ଅଫିସିଆଲ ଥିଲେ ସେଠି ତାଙ୍କର ପ୍ରେଜେନ୍ସ ବା କ'ଣ ଟେକ୍ନିକାଲି କ'ଣ ରହିଲା, ସେଇଟା ଆମେ ଆଉ ଟିକେ ହାୟର ଏନକ୍ୱାରି କରିକି ତାକୁ ଯାହା ପଦକ୍ଷେପ ନେବା କଥା ନେବୁ।
କେତେ କୋଟି ଟଙ୍କା ଥିଲା, କେତେ ଏକ୍ସଟେନସନ୍ ହେଇଥିଲା, ବର୍ତ୍ତମାନ କେତେ ଟଙ୍କାରେ କାମ ଚାଲୁଥିଲା?
ନାଇଁ, ଏବେ ଯେଉଁଟା ଦେଖିବେ, ସେଟା ବ୍ରିଜଟା ତ ସମ୍ପୂର୍ଣ୍ଣ ଯେଉଁଟା ଅଛି ତାର ସେପାରେଟ୍ ଏଷ୍ଟିମେଟ୍ ଥିଲା। ବଟ୍ ଏବେ ଯେଉଁ ସ୍ପେସିଫିକ୍ ପୋର୍ସନଟା ଯେଉଁଟା ହେଇଛି, ତାର କେତେ ଡ୍ୟାମେଜ୍ ହେଇଛି ଏବଂ ତାର କ'ଣ ଅଛି, ଆମେ ଆକୁ ଡିଟେଲ ତଦନ୍ତ କଲା ପରେ ତାକୁ ଆମେ ବ୍ରିଫ୍ କରିପାରିବୁ।
କାମ ଆରମ୍ଭରେ
ସେଟା ବି ଗୋଟେ ପୋର୍ସନ ରହୁଛି। ଇନିସିଆଲ କାମ ଇଏ କଲା ବେଳକୁ ଯେଉଁଟା ବୋର୍ଡ ଥିଲା, ମେ ବି ତାଙ୍କ ପରେ କିଏ ଡ୍ୟାମେଜ୍ କରିଦେଇଛନ୍ତି କି କ'ଣ, will look into it. But ବର୍ତ୍ତମାନ ପ୍ରିଲିମିନାରୀ ଜିନିଷ ହେଲା ଯେ ସେ ଗ୍ରାଇଡରର କ'ଣ ପାଇଁ ସେଟା ଯେଉଁଟା ଭାଙ୍ଗିଗଲା ବା କ'ଣ ପାଇଁ କ'ଣ ହେଲା, ତମେ ସେଇ ଦିଗରେ ଧ୍ୟାନ ଦେଇକି ତାକୁ କେମିତି ପରବର୍ତ୍ତୀ ସମୟରେ ତାକୁ ଠିକ୍ ଭାବରେ ହେଇପାରିବ ଏବଂ ବ୍ରିଜଟା with proper technical specification complete ହେବ, ଆମେ ସେଇ ଦିଗରେ ଦେଖିବୁ ସେଟା ଯେ କେଉଁଠି ମିଷ୍ଟେକ୍ସ ରହିଲା ଏବଂ କାହାର ମିଷ୍ଟେକ୍ ରହିଲା, ଏଜେନ୍ସିର କେଉଁଠି ମିଷ୍ଟେକ୍ ଥିଲା, ଆମର ସୁପରଭିଜନ କ'ଣ ମିଷ୍ଟେକ୍ ରହିଲା ଅଫିସିଆଲଙ୍କର, ମାନେ ଡିପାର୍ଟମେଣ୍ଟ ଇଏ ଭିତରେ, ତାକୁ ଆମେ ତନ୍ନ ତନ୍ନ କରି ଦେଖିବୁ। ଯେଉଁ ଲେବୁଲରେ ବି ଆପ୍ରୋପ୍ରିଏଟ୍ ମିଷ୍ଟେକ୍ସ ଥିବ, ଆମେ ସେଇ ଅନୁସାରେ ବି ପ୍ରପୋର୍ସନେଟ୍ କାର୍ଯ୍ୟାନୁଷ୍ଠାନ କରିବୁ।
ହଉ ସାର୍, thank.